ଫୁଲକୋବି ତରକାରୀ ଆପଣ ଗୋଟେ ବହୁତ ସୁନ୍ଦର ଭାବରେ ରୋଷେଇ କରନ୍ତି, ସେଇଟା ବି ବିନା ପିଆଜ ରସୁଣ। ଯେଉଁମାନେ ଓଷା ବ୍ରତ କରୁଥିବେ ସେମାନଙ୍କ ପାଇଁ ନିହାତି ଭାବରେ ଭଲ। ସେଇ ବିଷୟରେ ଟିକେ କୁହନ୍ତୁ, କେମିତି ବନାନ୍ତି ଆପଣଙ୍କର କୋବି ତରକାରୀ?
ଧନିଆ, ପାନମଧୁରୀ, ଗୋଲମରିଚ, ଜିରା, ଶୁଖିଲା ନଡ଼ିଆ ୟାକୁ ଭାଜିଦେବ। ଭାଜିକି
ଗୁଣ୍ଡ କରିଦେବା,
ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାକୁ ରଖିବା। ତାପରେ କୋବି ପିସ୍ ପିସ୍ କରିଦେବା। ପିସ୍ ପିସ୍ ଧୋଇକିରି ଛାଣିଦେବା। ଆଳୁ ବି ତା ଦେହରେ ଟିକେ ଛାଣିବା। ଛାଣିକି ତାକୁ ଅଲଗା ରଖିଦେବା। ଏ ଯେଉଁ ମସଲା, କାଜୁ ବାଦାମ ବି ପଡ଼ିଲେ ଭଲ। ଏ ମସଲାକୁ ତେଲ ଟିକେ ଚିନି ଦେଇ ଜିରା ଫୁଟେଇ ତାକୁ ମସଲା ପକେଇଦେବା। ବେଶୀ ତ ଆଗରୁ ଭଜା ହେଇଛି, କଷା ହେବନି।
ଆଜ୍ଞା, ଗୋଟା ମସଲା ଆଉ ଅଲଗା କିଛି ଦବା?
ପଛରେ ଡାଲଚିନି ଦେବା। ମୁଁ ବାହାର ମସଲା କିଣିନି।
ଆଜ୍ଞା।
ମୋ ଘର ମସଲା ମୁଁ ନିଜେ କରିକି ପିଲାଙ୍କୁ ଦେଲେ ପିଲା ଖୁସି ହୁଅନ୍ତି ଖାଇବାକୁ।